ଗୁଗୁଲ ମ୍ୟାପ ଦେଖି ଭୁଲ ରାସ୍ତାରେ ଯାଇ ଧାନ ବିଲରେ ଓଲଟିଲା ମିଲର। ଗୁଗୁଲ ମ୍ୟାପ ଦେଖି ଭୁଲ ରାସ୍ତାରେ ଓଲଟିଲା ମିଲର, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ନିଆଳି ତହସିଲ ଅନ୍ତର୍ଗତ ପୋଖରୀ ଗାଁ ପଞ୍ଚାୟତ ଗଣ୍ଡକୂଳରୁ ବାଲିକୁଦ କେନାଲ ବନ୍ଧରେ ଯାଇ ଧାନ ବିଲକୁ ଓଲଟି ପଡ଼ିଲା ମିଲର। 29 ଟନ୍ ମାଲ ନେଇ ଯାଉଥିଲା। କଟକ ପ୍ରତାପନଗରରୁ ନିଆଳି ଜୁଆଙ୍ଗକୁ ଯିବା କଥା, କିନ୍ତୁ ଗୁଗୁଲ ମ୍ୟାପ ଦେଖି ଡ୍ରାଇଭର ଭୁଲ ରାସ୍ତାରୁ ଯିବାରୁ ଓଲଟି ପଡ଼ିଲା ମିଲର। ଜଣେ ଧାନ ଚାଷୀଙ୍କ ବିଲରେ ଓଲଟି ପଡ଼ିବାରୁ ମିଲର ଧାନ ଚାଷ ନଷ୍ଟ ହୋଇଛି। ଏତେ ସିମେଣ୍ଟ, ଗୋଡ଼ି, ବାଲି ପଡ଼ି ରହିବା ଯାହା ଆଉ ଏ ବିଲରେ ଚାଷ ହୋଇପାରିବ ନାହିଁ ବୋଲି ଚାଷୀ ଅରୂପ କହିଛନ୍ତି। ଏବେ ସ୍ଥାନୀୟ ଲୋକେ ରୁଣ୍ଡ ହୋଇଛନ୍ତି।
ତମ ନାଁ ଟିକେ କହିଲ।
ଅରୂପ ସାହୁ।
କ'ଣ ହେଇଛି ତମ ବିଲରେ? କିଏ କ'ଣ?
ମୋ ବିଲରେ ସେ ଗାଡ଼ିଟା ନଉଡ଼ିକିରି ମୋ ବିଲ 2 5 ଗୁଣ୍ଠ ଭଳିଆ ବିଲ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ବଜୁରୀ ସବୁ ଗଳିକିରି ସେ ବିଲ ହାର୍ଡ଼ ହେଇଯାଇଛି। ସେ ବିଲ ଏଇନା 5 ବର୍ଷ ଚାଷ ହେଇପାରିବ ନାହିଁ। କିନ୍ତୁ ମୋତେ ତା'ର କ୍ଷତିପୂରଣ ସବୁ ଦରକାର। ମାଲିକ ତାଙ୍କ ବିଚାର କରିବେ ଆଉ।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିଲେ।
ପୁରୁଷୋତ୍ତମ ରାଉତ, ଘର ପୋଖରୀ ଗାଁ।
କ'ଣ ହେଇଛି? କୋଉ ଗାଁରେ, କୋଉ ଜାଗାରେ ଏ ଅବସ୍ଥା ହେଇଛି?
ଏଇଟା ଆମର ପୋଖରୀ ଗାଁର ଗଣ୍ଡକୂଳରୁ ବାଲିକୁଦ ଯିବା, ରାମ ମନ୍ଦିର ଯିବା ବାଟରେ ଇଏ ଗାଡ଼ିଟି ପଲଟି ମାରିଛି।
କୋଉ ଗାଡ଼ି ଇଏ?
ଏଇଟା ହେଉଛି ମିଲର।
ମିଲର। କ'ଣ ନେଇକି ଯାଉଥିଲା?
ଇଏ ସିମେଣ୍ଟ ଗୋଡ଼ି ଯେଉଁ ଗୋଳିଆ ହେଇକି ସେ ଯେଉଁ ଆମର ପହଙ୍ଗାରୁ ଜୁଆଙ୍ଗ ଯେଉଁ ରାସ୍ତା ତଳପଟ ରୋଡ଼, ସେଗୁଡ଼ା କାମ ହେଉଥିଲା। ସେ ବାଉଳାରେ ସେ ଡ୍ରାଇଭର ଏପଟେ ବାହାର ଡ୍ରାଇଭର ଜାଣିନାହିଁ, ରୁଟ୍ ଫାଇଣ୍ଡର ଦେଖିକି ଏପଟେ ଘିନି ଆଣିଛି। ଘିନି ଆଣିକି ଏବେ ରୋଡ଼ଟା ଖରାପ ଥିଲା, ସେଇ ହିସାବରେ ପଲଟି ମାରିଲା।
ତ ଭାବୁଛ କି ଗୁଗୁଲ ହିଁ ଏମିତି?
ଗୁଗୁଲି ତ ସବୁ ଦୋଷ।
ସେ ବର୍ତ୍ତମାନ କ'ଣ କହିବ, କ'ଣ ହେଇଛି ଅବସ୍ଥା ହେଇଛି ସେ?
ଏ ଅବସ୍ଥା ଯାହା ହେଇଛି, ହାଇଡ୍ରା 2ଟା କିମ୍ବା 3ଟା ଆଇଲେ ଯାଇ ଗାଡ଼ି ଉଠିବ, ନହେଲେ ଉଠି ପାରିବନି।
ଏବେ ମାଲ ଅଛି ସେଥିରେ?
ମାଲ ପୁରା ଫୁଲ୍, 64 ବସ୍ତା ମାଲର କାମ ଅଛି।
ସେ ବର୍ତ୍ତମାନ କ'ଣ କହିବେ, କ'ଣ ଅବସ୍ଥା ହେଇଛି ଆଜ୍ଞା? ସେ ଡ୍ରାଇଭର ଅଳ୍ପ ବଞ୍ଚି
ଡ୍ରାଇଭର ବାହାରି ଆସିଛି, ବାଁ ପଟେ ପଲଟି ମାରିଛି ବୋଲି ଡ୍ରାଇଭର ଡାହାଣ ପଟୁ ଓହ୍ଲେଇ ପଳେଇ ଆସିଛି।
ବଞ୍ଚି ଯାଇଛି।
ତଥାପି ତା ଅଣ୍ଟା ଟିକେ ମାଡ଼ ହେଇଛି। ମୋତେ ମୁଁ ତାଠୁ ବୁଝୁଥିଲି, ତା ଅଣ୍ଟା ଧାନ ବିଲଟା ନଷ୍ଟ ହେଇ, ଧାନ ବିଲଟା ମାନେ ଯେତିକି ପଡ଼ିଛି ସେଇଟା ନଷ୍ଟ ହେଇଛି।
ଧାନ ବିଲରେ ପଡ଼ିଛି।
ସେ ଚାଷୀ ପୁଣି ଉଧୁରିବା ଦରକାର, ତା ପାଇଁ କ୍ଷତିପୂରଣ ପୁଣି ସେ ମାଲିକ ବାବୁ ଦେବା ଦରକାର।
ଆଜ୍ଞା, ଟିକେ ଆପଣ ନାଁ କୁହନ୍ତୁ।
ବିଜୟ କୁମାର ଖଟେଇ।
କ'ଣ ଆପଣ ଦେଖୁଛନ୍ତି?
ସାର୍, ଏଇ ଯେଉଁ ଆସିଥିଲା ରେଡ଼ିମିକ୍ସଟା, ସେ ଗୁଗୁଲରେ ଆସିଛି। ଏପଟେ ରୁଟ୍ରେ ଆସିବା କଥା ନା ପହଙ୍ଗା ଯିବା କଥା, ସେ ସର୍ଟକଟ୍ରେ ଏପଟେ ଆସିଛି। ଏପଟେ ଆସିବା ଦ୍ୱାରା ଆମ ଭାଇର, ଗୋଟେ ସାନ ଭାଇର 5 ଗୋଟ ବିଲରେ ପଡ଼ିଯାଇକି ସିଏ ଅବସ୍ଥାରେ ନାହିଁ, ସବୁ କଂକ୍ରିଟ୍ ହେଇଯାଇଛି। 5 ବର୍ଷ ପର୍ଯ୍ୟନ୍ତ ଧାନ ହେଇପାରିବନି। ଯାହା ଭଗବାନ ତାଙ୍କୁ କମ୍ପାନୀ ଆସିକି ସାହାଯ୍ୟ ଦେଲେ ସେ ଚିର ଉପକୃତ ହେବ।
ଏବେ କ'ଣ ସେ ସବୁ ସିମେଣ୍ଟ?
ସିମେଣ୍ଟ ପୁରା ଇଏ ରେଡ଼ିମିକ୍ସ ମାନେ ଓନ୍ଲି 5 ମିନିଟ୍ସରେ ସେ ହେଇଯିବ ଆଜ୍ଞା।
ସେ କୋଉଠୁ ଆସିଥିଲା?
ଏ ପ୍ରତାପରୁଦ୍ରପୁର ଆସିଥିଲା, ପହଙ୍ଗା ଯିବା କଥା, କିନ୍ତୁ ଗୁଗୁଲ ମ୍ୟାପ୍ ଦେଖିକି ଆସିଛି ଆଉ।
ସନ୍ତୋଷ କୁମାର ଘଡ଼େଇ।
ଆପଣ କ'ଣ ଅଛନ୍ତି?
RDC concrete supervisor.
Supervisor. କ'ଣ କୋଉ ଗାଡ଼ି କୋଉଠିକି ଯାଉଥିଲା?
ଗାଡ଼ି ସାର୍ ଆମର ପହଙ୍ଗା ଯାଉଥିଲା। ସେ ଗୁଗୁଲ ମ୍ୟାପ୍ ଫଲୋ କରି ଆସୁଥିଲା ଡ୍ରାଇଭର, ନନ୍ ଓଡ଼ିଆ ଡ୍ରାଇଭର, ବିହାରୀ। ସେ ଭୁଲ ରାସ୍ତାରେ ନାଳ କରରେ ପୁରେଇ ଦେଲା। ପୁରେଇ ଦେବାରୁ ଗାଡ଼ିର ଓଜନ ଅନୁସାରେ ଯେଉଁ ରାସ୍ତା ଭଲ ନାହିଁ, ଭାରସାମ୍ୟ ହରେଇ ପଲଟି ପଡ଼ିଲା ଧାନ କିଆରିକି ଆଉ।
ଡ୍ରାଇଭର ବାବୁ?
ଡ୍ରାଇଭର ବାବୁ ସୁରକ୍ଷିତ ଅଛନ୍ତି। ସେ ହୋଟେଲରେ ଏବେ ସେଠି ଶୋଇଛନ୍ତି, ଯେଉଁ ମେଡ଼ିକାଲ ଅଛି ଆଗରେ, ସେ ସେଠି ଶୋଇଛନ୍ତି ମେଡ଼ିକାଲ ପାଖରେ।
କ'ଣ ଭାବୁଛନ୍ତି, କ'ଣ ଏମିତି କେମିତି କ'ଣ ସେ ଜାଣିପାରିଲେନି ଗୁଗୁଲ?
ଗୁଗୁଲ ମ୍ୟାପ୍ ମାରିକି ସେ କାଲି ବି ସକାଳୁ ଗୋଟେ ଟ୍ରିପ୍ ସେଠି ଖାଲି କରି ଯାଇଥିଲା। ଆଜି ଆସିଲା, କିନ୍ତୁ ସେ ରୋଡ଼ ଜାଣିପାରିଲା ନାହିଁ। ନନ୍ ଓଡ଼ିଆ ହେଇଥିବାରୁ ସେ ପୁଣି ଏଇ ରାସ୍ତାରେ ପୁରେଇ ଦେଲା। ତା ପୂର୍ବରୁ ସେଠି ଗାଁ ବାଲା ବହୁତ ଲୋକ ଅଟକାଉଛନ୍ତି କି ଭାଇ, ଏବାଟେ ଗାଡ଼ି ଫାଡ଼ି ଯାଉନାହିଁ। ସେ ମାନିଲାନି, ଜବରଦସ୍ତ ପୁରେଇଲା।
ସେ ବର୍ତ୍ତମାନ ଡ୍ରାଇଭର ବଞ୍ଚି ଯାଇଛନ୍ତି?
ଡ୍ରାଇଭର ବଞ୍ଚିଛି କି ସୁରକ୍ଷିତ ସବୁ।
କେତେ ମାଲ ଏଥିରେ ଥିଲା, କେତେ ସିମେଣ୍ଟ ଗୁଡ଼ି?
ଏଠି 70-80 ବସ୍ତା ଭିତରେ ସିମେଣ୍ଟ କଂକ୍ରିଟ୍ ଅଛି।
ଅଛି?
ହଁ, 8 ସିଏମ୍।
କୋଉଠିକି ଯାଇଥାନ୍ତା?
ଏଟା ଆମର ପହଙ୍ଗା ଜୁଆଣିଆ, ସେ ଯେଉଁ ରାସ୍ତା ହେଉଥିଲା ସେ କାମକୁ ଯାଇଥାନ୍ତା।
ଏବେ ଗାଡ଼ି ପଲଟିକି ଅଛି?
ହଁ।
ଏବେ କୋଉଠି, କୋଉ ବିଲ, ଗୋଟେ ଧାନ ବିଲରେ ଅଛି?
ଏଇ ଧାନ ବିଲରେ ତ ପଲଟିଛି। ସେ ଧାନ ବିଲ ବାଲା ବି ଆସିଥିଲେ, କଥା ହେଉଥିଲେ। ଆମ ମାଲିକ ଯେଉଁ ଏ ଯେଉଁ ମିଲର ମାଲିକ ଯିଏ ଆସୁଛନ୍ତି, ସେ ସାର୍ କଥା ହେବେ ଆଉ।